ନମସ୍କାର ବନ୍ଧୁଗଣ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଇ-ଶ୍ରମ କାର୍ଡ଼ କ'ଣ, ଏହା ଲେବର କାର୍ଡ଼ ପରି କି ଲେବର କାର୍ଡ଼ ପରି ନୁହଁ, ଏହା କେଉଁମାନେ ଆବେଦନ କରିପାରିବେ, କି ଲାଭ ମିଳିବ, ଟଙ୍କା ମିଳିବ କି ନାହିଁ, ତାର ସମସ୍ତ ଡିଟେଲ୍ସ ପାଇଁ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଏହାର ସମସ୍ତ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯଦି ଆପଣ ଏହିପରି ଅପଡେଟ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଆପଣମାନେ ଯଦି କିଛି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ ଏବଂ ଆପ୍ଲିକେସନ୍ ଥ୍ରୁ, ଯେପରି ରେଫରାଲ ଦ୍ୱାରା, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, ଇ-ଶ୍ରମ କାର୍ଡ଼ କେନ୍ଦ୍ର ସରକାର 26 ଅଗଷ୍ଟ 2021ରେ ଏହାକୁ ଲଞ୍ଚ କରିଥିଲେ। ଫ୍ରେଣ୍ଡ, କିଛି ଲୋକ କହୁଛନ୍ତି ଏହା ଲେବର କାର୍ଡ଼ ଭଳି, କିନ୍ତୁ ଏହା ଲେବର କାର୍ଡ଼ ଭଳି ନୁହେଁ। ଲେବର କାର୍ଡ଼ ଅଲଗା, ଇଏ ଅଲଗା, ଯାହାକି କେନ୍ଦ୍ର ସରକାର ଏହାକୁ ଲଞ୍ଚ କରିଛନ୍ତି। ଲେବର କାର୍ଡ଼କୁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି। ଫ୍ରେଣ୍ଡ, ଲେବର କାର୍ଡ଼ରେ ଟଙ୍କା ସୁବିଧା ମିଳେ ଏବଂ ସାଇକେଲ ମିଳେ ଏବଂ ଝିଅ ବାହାଘରରେ କିଛି ଟଙ୍କା ମିଳିଥାଏ। କିନ୍ତୁ ଇ-ଶ୍ରମ କାର୍ଡ଼ ଏହା ଆପଣଙ୍କ ଏକ ପରିଚୟ ପତ୍ର ପରି। ଯେପରି ଆପଣଙ୍କର ଆଧାର କାର୍ଡ଼ ପରି 12ଟି ନମ୍ବର ଅଛି, ସେହିପରି ସେ ଇ-ଶ୍ରମ କାର୍ଡ଼ରେ 12ଟି ନମ୍ବର ରହିବ, ଯାହାକି ତୁମର ପରିଚୟ ପତ୍ର ପରି ରହିବ। ଫ୍ରେଣ୍ଡ, ଏହାକୁ କେଉଁମାନେ ଆବେଦନ କରିପାରିବେ? କ୍ଷୁଦ୍ର ଏବଂ ମଧ୍ୟମ ଚାଷୀ, କୃଷି ଶ୍ରମିକ, ମତ୍ସ୍ୟଜୀବୀ, ପଶୁପାଳନରେ ନିୟୋଜିତ ବ୍ୟକ୍ତି, ବିଡ଼ି ତିଆରି ଶ୍ରମିକ, ନିର୍ମାଣ ଶ୍ରମିକ, ଚମଡ଼ା କର୍ମଚାରୀ, ବୁଣାକାର, ବଢ଼େଇ, ଲୁଣ କର୍ମଚାରୀ, ଇଟାଭାଟି ଏବଂ ପଥର କାମ କରୁଥିବା ଇତ୍ୟାଦି ଇତ୍ୟାଦି ମାନେ ଏହାକୁ ଆବେଦନ କରିପାରିବେ। ଏବଂ ମୁଁ ଆକୁ ଆଗ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣ ଭଲ ଭାବରେ ଦେଖିଦିଅନ୍ତୁ। ବହୁତ ସାରା ନାଁ ଅଛି। ଫ୍ରେଣ୍ଡ, ଯେଉଁମାନେ ଡାକ୍ତର ଏବଂ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସେମାନଙ୍କର ଡାଟା, ସମସ୍ତ ଡାଟା ସରକାରଙ୍କ ପାଖରେ ଅଛି। କିନ୍ତୁ ଆମ ତମ ଭଳି ଲୋକ, ଯେଉଁମାନେ ଚାଷୀ, ଇଟା ଭାଟିରେ କାମ କରୁଥିବା ଲୋକ, ସେମାନଙ୍କର ଡାଟା ସରକାରଙ୍କ ପାଖରେ ନାହିଁ। ସେଥିପାଇଁ ଏହି ଜରିଆରେ ସରକାର ଜାଣିପାରିବେ ଯେ କେଉଁ ଚାଷୀ, କେଉଁ ୱାର୍କର, କେଉଁ ଶ୍ରମିକମାନେ, ଏହି ସବୁର ଡାଟା ରଖିବା ପାଇଁ ସରକାର ଏହାକୁ ଇ-ଶ୍ରମ ଯୋଜନା କାର୍ଡରେ ନାମିତ କରିଛନ୍ତି। ଏହାକୁ ଆପଣମାନେ ଜନସେବା କେନ୍ଦ୍ରରେ ବନେଇ ପାରିବେ ଏବଂ ନିଜ ମୋବାଇଲରେ ମଧ୍ୟ ଆପଣ ବନେଇ ପାରିବେ। ଫ୍ରେଣ୍ଡ, ଲୋକମାନେ କହୁଛନ୍ତି ଏଥିରେ କିଛି ଟଙ୍କା ମିଳିବ। ସେଥିପ୍ରତି କୌଣସି ଅପଡେଟ୍ ଆସିନାହିଁ। ଟଙ୍କା ମିଳିବ ବୋଲି କୌଣସି ଅପଡେଟ୍ ଆସିନାହିଁ। ଯଦି ଆଗାମୀ ଦିନରେ ଆସେ, ମୁଁ ଆପଣଙ୍କୁ ଜଣାଇଦେବି। ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନାହିଁ ଯେ ଟଙ୍କା ମିଳିବ ବୋଲି। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଇ-ଶ୍ରମ କାର୍ଡ ଆପ୍ଲାଏ କରନ୍ତୁ, ଯାହାକି ଆଗାମୀ ଦିନରେ ଆପଣଙ୍କୁ କୌଣସି ସହାୟତା ରାଶି ମିଳିପାରେ, ଟଙ୍କା ମିଳିପାରେ। ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନାହିଁ ଟଙ୍କା ମିଳିବ ବୋଲି, କିନ୍ତୁ ମୁଁ ଅନୁମାନ କରୁଛି ଆଗାମୀ ଦିନରେ ଆସିପାରେ ଟଙ୍କା। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ କତିକି ସେୟାର କରିବେ। ଯଦି ଆପଣ ଏହିପରି ଅପଡେଟ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓରେ।